ସ୍ୱଳ୍ପ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାରେ ବାଧାପ୍ରାପ୍ତ ହୋଇଛି ଧାନ ଚାଷ। କରୋନା ସାଙ୍ଗକୁ ବାତ୍ୟା ଏବଂ ଏବେ ବର୍ଷା ଅଭାବକୁ ନେଇ ଚିନ୍ତାରେ ଲୋକେ। ଶ୍ରାବଣ ମାସ ଉପରେ ଭରସା କରିଥିଲେ ଚାଷୀ, ହେଲେ ଶ୍ରାବଣରେ ଉଭାନ ହୋଇଗଲା ବର୍ଷା। ପାଣି ଅଭାବରୁ ଜିଲ୍ଲାର ହଜାର ହଜାର ହେକ୍ଟର ଜମିରେ ଧାନ ତଳି ଉପୁଡ଼ା ହୋଇପାରୁନଥିବା ବେଳେ ରୁଆ ହୋଇଥିବା ଜମି ଶୁଖିବାକୁ ବସିଲାଣି। ଜିଲ୍ଲାବ୍ୟାପୀ ଚାଷ ଜମିରେ ଏହି ଧରଣର ସଙ୍କଟ ଲାଗି ରହିବା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଖରିଫ ଧାନ ଚାଷ ଧାର୍ଯ୍ୟ ଲକ୍ଷ୍ୟର 50% ମଧ୍ୟ ପୂରଣ କରିପାରିନଥିବା କୁହାଯାଉଛି। ତେବେ ଜିଲ୍ଲା କୃଷି ବିଭାଗର ସୂଚନା ଅନୁଯାୟୀ ଜିଲ୍ଲାରେ ସ୍ୱାଭାବିକତାଠାରୁ ଯଥେଷ୍ଟ କମ୍ ବୃଷ୍ଟିପାତ ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟର ପ୍ରାୟ 78% ଜମିରେ ଖରିଫ ଧାନ ଚାଷ ସମ୍ଭବ ହୋଇଛି।
ଭଦ୍ରକ ଜିଲ୍ଲାରେ ଆବଶ୍ୟକତାଠାରୁ କମ୍ ବର୍ଷା ହେଇଥିବା ଯୋଗୁଁ ଏଥର ଖରିଫ ଚାଷରେ ବିଳମ୍ବ ଘଟିଛି, ଯାହାକୁ ନେଇକି ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବ୍ଲକ ବିଭୂତିପୁର ଗ୍ରାମରେ। କିଛି ଚାଷୀ ଅଛନ୍ତି, ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେ ଏ ବର୍ଷ ଯେଉଁ ବର୍ଷା ହେଇନାହିଁ, ଚାଷ କେମିତି ଇଏ କରୁଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ନା, ଏପର୍ଯ୍ୟନ୍ତ ବର୍ଷା ତ ହେଉନି, ଯାହା ଚାଲିଛି ବର୍ଷା ପାଣିରେ ଚାଲିଛି। କବଳିତ ଏରିଆ ଥାଇକି ଆମେ କବଳିତ ପାଣି ମଧ୍ୟ ମାନେ ଭଲରେ ପାଉନାହୁଁ। ଲିଫ୍ଟ ପଏଣ୍ଟ ଦୁଇ ଦୁଇଟା ଗଭର୍ଣ୍ଣମେଣ୍ଟ କରିଛି, ଆମକୁ ଦେଖାଉଛି, କିନ୍ତୁ ଲିଫ୍ଟ ପଏଣ୍ଟ 10 ବର୍ଷ ହେଲା ଅଚଳ। ଆଉ ଗୋଟେ ନୂଆ କରିଛନ୍ତି, ଏପର୍ଯ୍ୟନ୍ତ ଚାଲୁ କରିନାହାନ୍ତି। ଆମେ କୁମ୍ଭୀର କାନ୍ଦଣା ସରକାର କାନ୍ଦୁଛନ୍ତି, କିନ୍ତୁ ଜଳକର ଛାଡ଼ କରୁନାହାନ୍ତି। କିନ୍ତୁ ନିଶ୍ଚିତ ଏଥର ମରୁଡ଼ି ହେବ, ହେଇସାରିଲାଣି। ଆମେ ଏପର୍ଯ୍ୟନ୍ତ ଧାନ ତଳି ରୁଇନୁ, ଏପର୍ଯ୍ୟନ୍ତ ପଡ଼ିଆ ପଡ଼ିଛି, ଶୁଖିଲା ଆପଣ ଦେଖୁଛନ୍ତି ତ ଆଉ।
ଯେଉଁ କଥା କହୁଥିଲେ ଯେ ଜମି ଶୁଖିଲା ପଡ଼ିଛି ଏବଂ ଆମେ ଆଉ ଜଣେ ଚାଷୀଙ୍କର ନେବା। ଆଚ୍ଛା, ଆପଣ କ'ଣ କହିବେ?
କହିବାର ଆଉ କ'ଣ ଅଛି, ସାର୍ ତ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ବି ଜାଣୁଛି। ଲିଫ୍ଟ ପଏଣ୍ଟ ଆଜିକି 10 ବର୍ଷ 15 ବର୍ଷ ଧରିକି ହେଇଗଲା ଆଜ୍ଞା। ସିଏ ବି ଚାଲିଥିଲା କିଛି ଦିନ, ତାପରେ ବନ୍ଦ ହେଲା। ସେଠୁ ଚାଷୀମାନେ ସବୁ ଚାଷ ହରା ହେଇକି ବର୍ତ୍ତମାନ ଭାରି ବିପଦରେ ପଡ଼ିଛନ୍ତି। ବର୍ଷା ନାହିଁ, ସେ ଯେତିକି ପାଣି ଅଛି ତାରି ଉପରେ ଚାଷକୁ ନିର୍ଭର କରି ଚଳୁନାହିଁ। ସବୁ ଜମି ବି ମରି ଆସିଲାଣି। ଆପଣ ଏହାର ବିହିତ ବିଚାର କରିବେ, ଏଇଟା ହେଉଛି ଆମମାନଙ୍କର ଅନୁରୋଧ। ଆମର ଜିନିଷ ଥାଇକି ଆମମାନେ କିନ୍ତୁ ପାଉନାହୁଁ, ଏତିକି ଆମର ଅନୁରୋଧ ସରକାରଙ୍କ ନିକଟରେ।
ଆଚ୍ଛା, ଯେଉଁ କଥା କହୁଥିଲେ, ଆଉ ଜଣେ ମହିଳା ଅଛନ୍ତି। ଆଚ୍ଛା, ଆପଣ କ'ଣ କହିବେ ଯେ ଆପଣ ଜଣେ ମହିଳା, କ'ଣ କହିବେ ଚାଷୀ ହିସାବରେ କ'ଣ?
କ'ଣ କହିବି, ଆମେ ତ ଲିଫ୍ଟ ପଏଣ୍ଟ ଦି ଦୁଇଟା, ସିଏ ବି ଚାଲୁ ହେଉନି କି କବଲତ ପାଣି ଆସୁନି। ଚାଷ କରିବାକୁ ଆମେ ବହୁତ ହଇରାଣ। ଏପର୍ଯ୍ୟନ୍ତ ଆମର ରୁଆ ହେଇନି କି ହିଡ଼ ଗତି ବି ସୁଦ୍ଧା କରିପାରୁନୁ ଶୁଖିଲାରେ। କେମିତି କ'ଣ କରିକି ଆମେ ଚାଷ କରିବୁ? ଆମର ଏତିକି ଅନୁରୋଧ, କେମିତି ଆମେ ପାଣି ମୁନ୍ଦେ ପାଇବୁ, ଲିଫ୍ଟ ପଏଣ୍ଟ ଆମର ଚାଲୁ ହଉ।
ପାଣି ମୁନ୍ଦେ
ଆଚ୍ଛା, ପାଣି। ଆଚ୍ଛା, ଆପଣ କ'ଣ କହିବେ ସେ?
ଆମର ବର୍ତ୍ତମାନ ସୁଦ୍ଧା କବଳିତ ପାଣି ଆସିନାହିଁ। ଯେଉଁ ଅଳ୍ପ କିଛି ଆସିଥିଲା କବଳିତ ପାଣି, ସେଥିରେ ଲୋକ ହଳ କରିକି ଆଉ ତଳି ରୁଇକି ଆରମ୍ଭ କରିଦେଲୁ। ତଳି ରୁଆ ହେବା ପରେ ଟୋଟାଲ ବର୍ଷା ନାହିଁ କି ପାଣି ବି ନାହିଁ। ଆପଣ ଦେଖନ୍ତୁ, ଏଇ ଜମି ସବୁ ପୁରା ଏକଦମ ଫାଟିକି କିରକମ ଶୁଖିଛି। ଆଉ ଆମେ ବର୍ତ୍ତମାନ ପିଲା ଛୁଆଙ୍କୁ ନେଇକି କେମିତି ଚଳିବୁ? ସରକାରଙ୍କ ପାଖରେ ଆମର ସେତିକି ଗୁହାରି।
ଯେଉଁ କଥା କହୁଥିଲେ ଯେ ହେଉଛି ଯେ ବର୍ଷାର ଅଭାବ ଏବଂ ଯେଉଁ ଲିଫ୍ଟ ପଏଣ୍ଟ ଅଛି ସିଏ ବି ଚାଲୁନାହିଁ, କିନ୍ତୁ କର ଆଦାୟ ହେଉଛି, ଯାହାକୁ ନେଇକି ଚିନ୍ତାରେ ଚାଷୀ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ବିଦେଶୀ ଫଳ ଡ୍ରାଗନ ଫଳ ଚାଷ କରି ସମଗ୍ର